ପିଲାମାନେ, ଆଜି ଆମେ WH ୱାର୍ଡକୁ ୟୁଜ୍ କରି ପ୍ରଶ୍ନ ପଚାରିବା ଶିଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ WH word ହେଉଛି when। ୱେନ୍ର ଅର୍ଥ ହୋଇଥାଏ କେତେବେଳେ, ଯେବେ ବା ଯେତେବେଳେ। ୱେନ୍କୁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନ ପଚାରିବା ପାଇଁ ୟୁଜ୍ କରିଥାଉ। ତା ସହିତ ଆମେ କଣ୍ଡିସନାଲ ସେଣ୍ଟେନ୍ସରେ ମଧ୍ୟ ୟୁଜ୍ କରିଥାଉ, ମାନେ ସର୍ତ୍ତମୂଳକ ବାକ୍ୟରେ। ଓକେ, ସୋ ପ୍ରଥମେ ଆମେ ଦେଖିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ, ମାନେ ପ୍ରଶ୍ନ ପଚାରିବାରେ ଆମେ ୱେନ୍କୁ କେମିତି ୟୁଜ୍ କରିଥାଉ। ସୋ ଯେତେବେଳେ ଆମେ ପ୍ରଶ୍ନ ପଚାରିବା ପାଇଁ ୟୁଜ୍ କରିଥାଉ, ତାର ଅର୍ଥ ହେଇଥାଏ ଆସ୍କ ଆବାଉଟ୍ ଟାଇମ୍, ମାନେ ସମୟ ବିଷୟରେ ଯଦି ଆପଣ ଇନକ୍ୱାରି କରୁଛନ୍ତି, ପଚାରୁଛନ୍ତି, ତାହେଲେ ଆପଣ ୱେନ୍କୁ ୟୁଜ୍ କରିବେ। କ୍ଲିୟର? ଆଚ୍ଛା, ଯେକୌଣସି WH word use କରି ଆପଣ ପ୍ରଶ୍ନ ପଚାରିବେ, ତାର ଗୋଟିଏ ଫର୍ମୁଲା ଥାଏ। କ'ଣ ସେଟା, ତାକୁ ଆଗେ ଦେଖିନେବା। ଫର୍ମୁଲାଟି ହେଉଛି, ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ WH word, ତାପରେ ହେଲ୍ପିଂ ଭର୍ବ, ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ରହିବ। ତାପରେ ଆପଣ ୟୁଜ୍ କରିବେ ସବଜେକ୍ଟ, ଦେନ୍ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ମେନ୍ ଭର୍ବ, ତାପରେ ଅବଜେକ୍ଟ, ତାପରେ ଯଦି ଯାହା ବଞ୍ଚିଲା, ମାନେ ଅଦର ୱାର୍ଡସ୍ ଲେଖିନେବେ। ତାପରେ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ ଚଢ଼େଇବେ ଯଦି ଆପଣ ଲେଖୁଛନ୍ତି, ମାନେ କ୍ୱେଶ୍ଚିନ୍ ମାର୍କ ଲଗେଇବେ। ବୁଝି ହେଇଗଲା? ଏବେ ଏକ୍ଜାମ୍ପଲ ଦେଖିବା। ଆମର ଫର୍ଷ୍ଟ ଏକ୍ଜାମ୍ପଲ ହେଉଛି, ସେ କେତେବେଳେ ଗଲା? ସେ କେତେବେଳେ ଗଲା? ହୁଏତ ଆପଣ ଆନ୍ସରରେ କହିପାରନ୍ତି ସେ ଏବେ ଗଲା, କିମ୍ବା ସେ ରବିବାର ଯିବ, କିମ୍ବା ସେ 2 ଘଣ୍ଟା ପରେ ଯିବ। ତାମାନେ ଏସବୁରେ କ'ଣ ଆପଣ ସମୟ ହିଁ ବତେଇବେ। ବୁଝିପାରୁଛନ୍ତି? ଏସବୁରେ ଆପଣ ସମୟ ବତେଇବେ। ତାମାନେ ଆପଣ ଜାଣିପାରିଲେ ଯେ ଏଇଟା ୱେନ୍ ସମୟକୁ ହିଁ ସୂଚଉଛି। ତ ଆମେ ଏଠି କେତେବେଳେ ପାଇଁ ଆମେ ୟୁଜ୍ କରିବା when। Show ଆମେ ସେଣ୍ଟେନ୍ସ କହିବା, When did he leave? When did he leave? ସେ କେତେବେଳେ ଗଲା? ଏ ସେଣ୍ଟେନ୍ସଟା ପାଷ୍ଟ ସିମ୍ପଲ ଥିଲା, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ୟୁଜ୍ କଲେ did, ଆଉ did ପରେ ସବଜେକ୍ଟ, ସବଜେକ୍ଟ ପରେ ଆମର ରହିଲା ମେନ୍ ଭର୍ବ ଲିଭ୍, ମାନେ ଫର୍ଷ୍ଟ ଫର୍ମରେ ରହିଲା। ସେଇଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। କ୍ଲିୟର ପିଲାମାନେ? ସୋ ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ କ'ଣ ରହିଛି? ପ୍ରେମ କେବେ ଯିବ? ପ୍ରେମ କେବେ ଯିବ? When will Prem go? When will Prem go? ଯଦି ଆପଣ କହିବେ ଆନ୍ସରରେ ପ୍ରେମ ରବିବାର ଯିବ, ମାନେ ସମୟକୁ ଆପଣ କହୁଛନ୍ତି, ସୋ ଆପଣ କହିପାରିବେ Prem will go on Sunday. ବୁଝିପାରୁଛନ୍ତି? ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ଆମେ କେବେ ଖାଇପାରିବା? ଆମେ କେବେ ଖାଇପାରିବା? When can we eat? When can we eat? Next example, ସେମାନେ କେତେବେଳେ ଯିବେ? ସେମାନେ କେତେବେଳେ ଯିବେ? When will they go? When will they go? Next example, ମୁଁ ତୁମକୁ କେବେ କଲ୍ କରିପାରେ? ମୁଁ ତୁମକୁ କେବେ କଲ୍ କରିପାରେ? When can I call you? When can I call you? ଦେଖନ୍ତୁ ପିଲାମାନେ, ମୁଁ ଯେମିତି ଆପଣଙ୍କୁ ଉପରେ କହିକି ଆସିଲି, ୱେନ୍କୁ ମଧ୍ୟ ଆମେ ଇଣ୍ଟରୋଗେଟିଭ ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟ ସେଣ୍ଟେନ୍ସ ମଧ୍ୟ ୟୁଜ୍ କରିପାରିବା। ଯୋଉଠି ଆପଣଙ୍କର କଣ୍ଡିସନ ଥାଏ, ସର୍ତ୍ତ ଥାଏ, ରିଜନ ଆପଣଙ୍କୁ ଦେଖିବାକୁ ପଡ଼େ, ସେଠି ମଧ୍ୟ ୟୁଜ୍ କରିବା। କେମିତି କ'ଣ ୟୁଜ୍ ହେବ, ତାର ମଧ୍ୟ ଏକ୍ଜାମ୍ପଲ ଦେଖିନେବା। ଚାଲନ୍ତୁ ଦେଖିବା। ଯେବେ ସେ ଆସିବ ତେବେ ଯାଇ ମୁଁ ଯାଇପାରିବି। ଯଦି ସେ ଆସିବ ବା ଯେବେ ସେ ଆସିବ ତେବେ ଯାଇ ମୁଁ ଯାଇପାରିବି। ସୋ ଆମେ ସେଣ୍ଟେନ୍ସ କହିବା, I can go only after when he comes. I can go only after when he comes. ଆପଣମାନେ ଭାବୁଥିବେ, ଯେବେ ସେ ଆସିବ, ଏଇଟା ତ ଫ୍ୟୁଚର ସିମ୍ପଲ ଥିଲା, ମ୍ୟାଡାମ ଆପଣ କେମିତି ଲେଖିଦେଲେ when he comes? ହଁ ନା, when he comes କେମିତି ଲେଖିଦେଲେ? ଦେଖନ୍ତୁ, ଏଠି କଣ୍ଡିସନ ସେଣ୍ଟେନ୍ସ ଯେତେବେଳେ ଆପଣଙ୍କୁ ୱେନ୍ର ୟୁଜ୍ କରିବାକୁ ପଡୁଛି, ସେତେବେଳେ ଆପଣ ସେଟାକୁ ପ୍ରେଜେଣ୍ଟ ଇଣ୍ଡେଫିନେଟରେ ଲେଖିବେ। ସେ ଆସିବ, ଆପଣ when he will come ଲେଖିବେନି, ଆପଣ ଲେଖିବେ when he comes, ମାନେ ପ୍ରେଜେଣ୍ଟ ଇଣ୍ଡେଫିନେଟ ଲେଖିବେ। ଆଉ ବାକି ଯାହା ଥିଲା ସେଟା ତ ଟେନ୍ସ ଆକର୍ଡିଂ ଲେଖାଯାଇଛି, ମୁଁ ଯାଇପାରିବି। ସୋ ସେଇ ପାର୍ଟଟା ଆମେ ଫାଷ୍ଟ ଲେଖିଲେ, I can go only, ମୁଁ କେତେବେଳେ ଯାଇପାରିବି? ଆଫ୍ଟର when he comes, ତାର ଆସିବା ପରେ। ବୁଝିପାରୁଛନ୍ତି? ସୋ ଏଇଟା ସର୍ତ୍ତ ଅଛି, ଯଦି ସେ ଆସିବ ବା ଯେବେ ସେ ଆସିବ ତାପରେ ଯାଇ ମୁଁ ଯାଇପାରିବି। ବୁଝିପାରୁଛନ୍ତି? ସୋ ପିଲାମାନେ, କଣ୍ଡିସନାଲ ସେଣ୍ଟେନ୍ସରେ ଯେତେବେଳେ ଆପଣ when ପରେ ଭର୍ବ ୟୁଜ୍ କରିବେ, ମାନେ ସେଟା ପ୍ରେଜେଣ୍ଟ ଇଣ୍ଡେଫିନେଟରେ ୟୁଜ୍ କରିବେ subject according. Okay, so next example ଦେଖିବା। ଯେବେ ଚାହଁ ଯାଅ। ଯେବେ ଚାହଁ ଯାଅ। Go when you want. Go when you want. Next example, ଯେବେ ସେ ଆସିବ ମତେ କହିବ। ଯେବେ ସେ ଆସିବ ମତେ କହିବ ବା ମତେ ଜଣେଇଦେବ। ସୋ ଆମେ ସେଣ୍ଟେନ୍ସ କହିବା, Let me know when he comes. Let me know when he comes. Next example, ଯେବେ ସେ ଆସିବ ମୁଁ ଯିବି। ଯେବେ ସେ ଆସିବ ମୁଁ ଯିବି। I will go when he comes. I will go when he comes. Clear ପିଲାମାନେ? ସୋ ଆପଣମାନେ ଜାଣିଗଲେ ଯେ ୱେନ୍କୁ ଆମେ କେମିତି ଇଣ୍ଟରଗେଟିଭ ସେଣ୍ଟେନ୍ସ ୟୁଜ୍ କରୁଛେ, କଣ୍ଡିସନାଲ ସେଣ୍ଟେନ୍ସ ମଧ୍ୟ ୟୁଜ୍ କରୁଛେ ୱେନ୍କୁ ଆଜ୍ ଏ ଷ୍ଟେଟମେଣ୍ଟ ହିସାବରେ। ଓକେ, ସୋ ନେକ୍ସଟ ଦେଖିବା। ନେକ୍ସଟ ଆମର WH word କ'ଣ ରହିଛି? ନେକ୍ସଟ ଆମର WH word ହେଉଛି what.
ହ୍ୱାଟ୍ର ଅର୍ଥ ହୋଇଥାଏ କ'ଣ। ହ୍ୱାଟ୍କୁ ଆମେ କୋଉ କେସ୍ରେ ୟୁଜ୍ କରିବା? ଦେଖନ୍ତୁ, ହ୍ୱାଟ୍କୁ ଆମେ ଆସ୍କ ଫର୍ ଇନଫର୍ମେସନ୍, ଯଦି ଆପଣ ସୂଚନା ବିଷୟରେ ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ହ୍ୱାଟ୍କୁ ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ ଦେଖିବା। ତୁମ ନାମ କ'ଣ? ତୁମ ନାମ କ'ଣ? What is your name? What is your name? Next example, ତୁମେ କ'ଣ କର? ତୁମେ କ'ଣ କର? What do you do? What do you do? Next example, ତୁମେ କ'ଣ ଚାହଁ? ତୁମେ କ'ଣ ଚାହଁ? What do you want? What do you want? Next example, ତୁମେ କ'ଣ ଖୋଜୁଛ? ତୁମେ କ'ଣ ଖୋଜୁଛ? What are you looking for? What are you looking for? Next example, ତୁମେ କ'ଣ କରୁଛ? ତୁମେ କ'ଣ କରୁଛ? What are you doing? What are you doing? Next example, ତୁମ ବାପା କ'ଣ କରନ୍ତି? ତୁମ ବାପା କ'ଣ କରନ୍ତି? What is your father? What is your father? ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, What does your father do? What does your father do? ବୁଝିପାରୁଛନ୍ତି? ସୋ ଏବେ ଆମେ ଜାଣିବା ଥର୍ଡ WH word, ସେଇଟା ହେଉଛି ୱେୟାର। ୱେୟାରର ଅର୍ଥ ହେଇଥାଏ କେଉଁଠି। ୱେୟାରକୁ ଆମେ କୋଉଠି ୟୁଜ୍ କରିବା? ୱେୟାରକୁ ଆମେ ଆସ୍କ ଆବାଉଟ୍ ପ୍ଲେସ୍, ଯଦି ଆମେ ଜାଗା ବିଷୟରେ ପଚାରୁଛେ, ତାହେଲେ ଆମେ ୱେୟାରକୁ ୟୁଜ୍ କରିବା। ବୁଝୁଛନ୍ତି? ଏବେ ଏକ୍ଜାମ୍ପଲ ଦେଖିବା। ତୁମେ କେଉଁଠି ରୁହ? ତୁମେ କେଉଁଠି ରୁହ? ଆପଣ ଜାଗା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲେସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସୋ ଆପଣ ୱେୟାର ୟୁଜ୍ କରିବେ। ଆପଣ କହିବେ, Where do you live? Where do you live? ତୁମେ କେଉଁଠି ରୁହ? ଯଦି ଆପଣ କହିବାକୁ ଚାହୁଁଥିବା ଆନ୍ସରରେ ମୁଁ ଓଡ଼ିଶାରେ ରହେ, ତାହେଲେ ଆପଣ ସିମ୍ପଲି କହିବେ, I live in Odisha. I live in Odisha. Okay, ମାନେ ଏଠି ଜାଗା ଆପଣ କହିଲେ, ବୁଝିପାରୁଛନ୍ତି? ସୋ ନେକ୍ସଟ ଏକ୍ଜାମ୍ପଲ ଦେଖିବା। ତୁମେ କୁଆଡ଼େ ଯାଉଛ? ତୁମେ କୁଆଡ଼େ ଯାଉଛ? Where are you going? Where are you going? Next example, ତୁମେ କେଉଁଠି ଥିଲ? ତୁମେ କେଉଁଠି ଥିଲ? Where have you been? Where have you been? Next example, ତୁମେ କୁଆଡ଼େ ଯିବାକୁ ଚାହଁ? ତୁମେ କୁଆଡ଼େ ଯିବାକୁ ଚାହଁ? Where do you want to go? Where do you want to go? Next example, ଆମେ କୁଆଡ଼େ ଯାଇପାରିବା? ଆମେ କୁଆଡ଼େ ଯାଇପାରିବା? Where can we go? Where can we go? Next ଯିବା ଆମେ ପିଲାମାନେ। ନେକ୍ସଟ ଆମର WH word ହେଉଛି ୱାଇ। ୱାଇର ଅର୍ଥ ହେଇଥାଏ କାହିଁକି। ଓକେ, ୱାଇକୁ ଆମେ କୋଉଠି ୟୁଜ୍ କରିବା? ୱାଇକୁ ଆମେ ଆସ୍କ ଆବାଉଟ୍ ରିଜନ, ମାନେ କାରଣ ପଚାରିବା ପାଇଁ ଆମେ ୱାଇର ୟୁଜ୍ କରିବା। ଏକ୍ଜାମ୍ପଲ ଦେଖିବା। ସେ କାହିଁକି କାନ୍ଦୁଛି? ଆମେ କାରଣ ଜାଣିବା ପାଇଁ ଚାହୁଁଛେ, ତାର କାନ୍ଦିବାର କାରଣ କଣ। ସୋ ଆମେ ସେଣ୍ଟେନ୍ସ କହିବା, Why is he crying? Why is he crying? Next example, ତୁମେ ଖୁସି କାହିଁକି? ତୁମେ ଖୁସି କାହିଁକି? Why are you happy? Why are you happy? Next example, ତୁମେ ମିଛ କାହିଁକି କୁହ? ତୁମେ ମିଛ କାହିଁକି କୁହ? Why do you lie? Why do you lie? ଆପଣ ଚାହିଁଲେ ଏ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, Why do you tell a lie? Why do you tell a lie? Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ଏହା କାହିଁକି କହୁଛ? ତୁମେ ଏହା କାହିଁକି କହୁଛ? Why are you saying this? Why are you saying this? Next example, ତୁମେ ଏମିତି କାହିଁକି କରୁଛ? ତୁମେ ଏମିତି କାହିଁକି କରୁଛ? Why are you doing this? Why are you doing this? Next ଦେଖିବା। ନେକ୍ସଟ ଆମର WH word ହେଉଛି ହୁଜ୍। ହୁଜ୍ର ଅର୍ଥ ହେଇଥାଏ କାହାର ବା ଯାହାର। ବୁଝୁଛନ୍ତି? ହୁଜ୍ର ଅର୍ଥ ହେଇଥାଏ କାହାର ବା ଯାହାର। ହୁଜ୍କୁ ଆମେ କୋଉଠି ୟୁଜ୍ କରିବା? ହୁଜ୍କୁ ଆମେ ଆସ୍କ ଆବାଉଟ୍ ପଜେସନ। ପଜେସନ ମାନେ ମାଲିକାନା, ହକ୍ ବିଷୟରେ ପଚାରିବା ପାଇଁ ଆମେ ୟୁଜ୍ କରିବା ହୁଜ୍ ୱାର୍ଡର। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ଏ କଲମ କାହାର? ମାନେ ଏ କଲମର ମାଲିକ କିଏ? ଏ କଲମର ହକ୍ କାହା ଉପରେ ଅଛି? ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, Whose is this pen? Whose is this pen? Next example, ଏହା କାହାର? ଏହା କାହାର? Whose is this? Whose is this? Next example, ଏହା କାହାର ଗାଡ଼ି ଅଟେ? ଏହା କାହାର ଗାଡ଼ି ଅଟେ? Whose car is that? Whose car is that? Next example, ସେ କାହାର ସାଙ୍ଗ? ସେ କାହାର ସାଙ୍ଗ? Whose friend is he? Whose friend is he? Next ଦେଖିବା, ଏହା କାହାର ପେନସିଲ? ଏହା କାହାର pencil? Whose pencil is this? Whose pencil is this? So ପିଲାମାନେ, ହୁଜ୍କୁ ଆମେ ଷ୍ଟେଟମେଣ୍ଟ ହିସାବରେ ମଧ୍ୟ ୟୁଜ୍ କରିପାରିବା, ଯାହାର ଅର୍ଥ ହେଇଥାଏ ଯାହାର ବା ଯାହାର କି। ଓକେ, ଏକ୍ଜାମ୍ପଲ ଗୋଟେ ଦେଖି ନିଅନ୍ତୁ। ମୋର ଜଣେ ସାଙ୍ଗ ଅଛି ଯାହାର ବାପା ଜଣେ ପ୍ରସିଦ୍ଧ ଅଭିନେତା ଅଟନ୍ତି। ବୁଝିପାରୁଛନ୍ତି? ଆମେ କହୁଛେ କି ମୋର ଜଣେ ସାଙ୍ଗ ଅଛି ଯାହାର ବାପା ଜଣେ ପ୍ରସିଦ୍ଧ ଅଭିନେତା ଅଟନ୍ତି। ସୋ ଏଠାରେ ଆମେ ସେଣ୍ଟେନ୍ସ କହିବା, I have a friend whose father is a famous actor. I have a friend whose father is a famous actor. ଏଠି ଯୋଉ ଆମେ whose use କଲେ, କ'ଣ ପାଇଁ ୟୁଜ୍ କଲେ ନା as a relative, okay, relative pronoun ହିସାବରେ ଆମେ ୟୁଜ୍ କଲେ। କ୍ଲିୟର ପିଲାମାନେ? ସୋ ନେକ୍ସଟ ଦେଖିବା। ନେକ୍ସଟ ଆମର WH word ହେଉଛି which. Which ର ଅର୍ଥ ହେଇଥାଏ କେଉଁଟା। Which ର ଅର୍ଥ ହେଇଥାଏ କେଉଁଟା। Which କୁ ଆମେ କୋଉଠି ୟୁଜ୍ କରିବା? Which କୁ ଆମେ ଆସ୍କ about choices, ମାନେ ଚଏସ୍ ବିଷୟରେ, ପସନ୍ଦ ବିଷୟରେ ପଚାରିବା ପାଇଁ ଆମେ which ର ୟୁଜ୍ କରିବା। ଏକ୍ସାମ୍ପଲ ଦେଖିବା। ତୁମ ବ୍ୟାଗ କେଉଁଟା? ତୁମ ବ୍ୟାଗ କେଉଁଟା? Which is your bag? Which is your bag? Next example, ତୁମେ କେଉଁଟା ପସନ୍ଦ କରିବ? ତୁମେ କେଉଁଟା ପସନ୍ଦ କରିବ? Which one will you prefer? Which one will you prefer? Next example, କେଉଁଟା ଭଲ? କେଉଁଟା ଭଲ? Which is better? Which is better? Next example, ଆମ ଗାଡ଼ି କେଉଁଟା? ଆମ ଗାଡ଼ି କେଉଁଟା? Which one is our car? Which one is our car? Next example, ତୁମକୁ କେଉଁ ରଙ୍ଗ ଦରକାର? ତୁମକୁ କେଉଁ ରଙ୍ଗ ଦରକାର? Which color do you want? Which color do you want? Next ଦେଖନ୍ତୁ, ନେକ୍ସଟ ଆମର WH word ହେଉଛି ହୁ। ହୁର ଅର୍ଥ ହେଇଥାଏ କିଏ। ହୁକୁ ଆମେ କୋଉଠି ୟୁଜ୍ କରିବା? ହୁକୁ ଆମେ ଆସ୍କ ଆବାଉଟ୍ ପିପଲ, ଲୋକମାନଙ୍କ ବିଷୟରେ ପଚାରିବା ପାଇଁ ଆମେ ହୁର ୟୁଜ୍ କରିବା। ଓକେ, ଏକ୍ସାମ୍ପଲ ଦେଖିବା। ସେଠାରେ କିଏ? ସେଠାରେ କିଏ? ଆମେ କହିବା who is there? Who is there? Next example, ତୁମେ କିଏ? Who are you? Who are you? ସେ କିଏ? Who is he? Who is he? He ବଦଳରେ ଆପଣ ଚାହିଁଲେ ସିରେ ମଧ୍ୟ ୟୁଜ୍ କରିପାରିବେ। ନେକ୍ସଟ ଏକ୍ସାମ୍ପଲ, ତୁମେ ଜାଣ ସେ କିଏ? ତୁମେ ଜାଣ ସେ କିଏ? Do you know who he is? Do you know who he is? Next example, ତୁମକୁ ଏ ଗପ କିଏ କହିଲେ? ତୁମକୁ ଏ ଗପ କିଏ କହିଲେ? Who told you this story? Who told you this story? Next ଦେଖିବା ପିଲାମାନେ, ନେକ୍ସଟ ଆମର WH word ହେଉଛି ହୁମ୍। ହୁମ୍ର ଅର୍ଥ ହେଇଥାଏ କାହାକୁ, କିଏ ବା ଯାହାକୁ। ଓକେ, କାହାକୁ, କିଏ ବା ଯାହାକୁ, ସେଇ ସେନ୍ସରେ ଆମେ ହୁମ୍ର ୟୁଜ୍ କରିଥାଉ। ସୋ ହୁମ୍କୁ ଆମେ କୋଉଠି ୟୁଜ୍ କରିବା? ହୁମ୍କୁ ଆମେ ଆସ୍କ ଆବାଉଟ୍ ପିପଲ, ମାନେ ଲୋକଙ୍କ ବିଷୟରେ ପଚାରିବା ପାଇଁ ଅବଜେକ୍ଟ କେସ୍ରେ ଆମେ ହୁମ୍କୁ ୟୁଜ୍ କରିଥାଉ। ଏତିକି ମନେ ରଖନ୍ତୁ, ଅବଜେକ୍ଟ କେସ୍ରେ ଆମେ ହୁମ୍ର ୟୁଜ୍ କରିଥାଉ। ଏକ୍ସାମ୍ପଲ ଦେଖନ୍ତୁ, ତୁମେ କାହାକୁ ଦେଖିଲ? ମାନେ ମୁଁ ତୁମକୁ ପଚାରୁଛି, ମୁଁ ହେଉଛି ଫର୍ଷ୍ଟ ପର୍ସନ, ଆପଣଙ୍କୁ ପଚାରୁଛି ସେକେଣ୍ଡ ପର୍ସନ, ମୁଁ ଥର୍ଡ ପର୍ସନ ବାବଦରେ ଆପଣଙ୍କୁ ପଚାରୁଛି। ମାନେ ତୁମେ କାହାକୁ ଦେଖିଲ, ଥର୍ଡ ପର୍ସନ କଥା ଆସିଲା, ସିଏ ହେଉଛନ୍ତି ଅବଜେକ୍ଟ, ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, Whom did you see? Whom did you see? ତୁମେ କାହାକୁ ଦେଖିଲ? ନେକ୍ସଟ ଏକ୍ସାମ୍ପଲ, ତୁମେ କାହାକୁ ଦେଖା କରିବାକୁ ଚାହଁ? ତୁମେ କାହାକୁ ଦେଖା କରିବାକୁ ଚାହଁ? Whom do you want to meet? Whom do you want to meet? Next example, ତୁମେ କାହା ସହ ଗଲ? ତୁମେ କାହା ସହ ଗଲ? With whom did you go? With whom did you go? Next example, ତୁମେ କାହାକୁ ପଠାଇବ? ତୁମେ କାହାକୁ ପଠାଇବ? Whom will you send? Whom will you send? Next example, ତୁମେ କାହା ସହ କଥା ହେଉଛ? ତୁମେ କାହା ସହ କଥା ହେଉଛ? Whom are you talking to? Whom are you talking to? ପିଲାମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ କଥା କହି ରଖେ, ହୁମ୍କୁ ଆମେ ରିଲେଟିଭ ପ୍ରୋନାଉନ୍ ହିସାବରେ ଆଜ ଷ୍ଟେଟମେଣ୍ଟ ଭାବରେ ମଧ୍ୟ ୟୁଜ୍ କରିଥାଉ। ଏକ୍ସାମ୍ପଲ ଦେଖିବା। ସେଇ ଲୋକ ଯାହାକୁ ଆପଣ ଦେଖିଲେ ମୋର ସାଙ୍ଗ ଅଟେ। ମାନେ ସେଇ ଲୋକଟା ଯାହାକୁ ଆପଣ ଦେଖିଲେ ସିଏ ମୋର ସାଙ୍ଗ ଅଟେ। ସୋ ମୁଁ କହିବି, The person whom you saw is my friend. The person whom you saw is my friend. ବୁଝିପାରିଲେ? ସୋ ଏବେ ଆମେ ଜାଣିବା ଆମର ନେକ୍ସଟ ଆଉ ଲାଷ୍ଟ WH word କ'ଣ ରହିଛି। ନେକ୍ସଟ ଆଉ ଲାଷ୍ଟ WH word ହେଉଛି ହାଉ। ହାଉର ଅର୍ଥ ହେଇଥାଏ କିପରି ବା କେମିତି। ଓକେ, ଆମେ କୋଉ କେସରେ ୟୁଜ୍ କରିବା? ହାଉକୁ ଆମେ ask about process or manner, ମାନେ ପ୍ରକ୍ରିୟା ବା ପଦ୍ଧତି ବିଷୟରେ ପଚାରିବା ପାଇଁ ଆମେ ହାଉର ୟୁଜ୍ କରିଥାଉ। ଏକ୍ସାମ୍ପଲ ଦେଖିବା। ତୁମେ କେମିତି ଅଛ? ତୁମେ କେମିତି ଅଛ? How are you? How are you? ଏହା କେମିତି ଥିଲା? ଏହା କେମିତି ଥିଲା? How was it? How was it? Next example, ତୁମ ଦିନ କେମିତି କଟିଲା? ତୁମ ଦିନ କେମିତି କଟିଲା? How was your day? How was your day? Next example, ତୁମ ପରୀକ୍ଷା କେମିତି ହେଲା? ତୁମ ପରୀକ୍ଷା କେମିତି ହେଲା? How was your exam? How was your exam? Next example, ମୁଁ ଆପଣଙ୍କୁ କେମିତି ସାହାଯ୍ୟ କରିପାରେ? ମୁଁ ଆପଣଙ୍କୁ କେମିତି ସାହାଯ୍ୟ କରିପାରେ? How can I help you?
How can I help you? So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ WH words, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ଅତି ସହଜରେ ଇଂରାଜୀରେ କୋଶ୍ଚିନ୍ ପଚାରି ପାରିବେ। ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏହା ଭଲ ଭାବରେ ବୁଝା ପଡ଼ିଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.